ଭାଗବତಂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକା। ଆନନ୍ଦ ସାଗରା ମୁରଲୀଧରା।
ଆନନ୍ଦ ସାଗରା ମୁରଲୀଧରା।
ଆନନ୍ଦ ସାଗରା ମୁରଲୀଧରା।
ଆନନ୍ଦ ସାଗରା ମୁରଲୀଧରା।
ମୀରା ପ୍ରଭୁ ରାଧେ ଶ୍ୟାମ ବେଣୁଗୋପାଳ।
ମୀରା ପ୍ରଭୁ ରାଧେ ଶ୍ୟାମ ବେଣୁଗୋପାଲା।
ମୀରା ପ୍ରଭୁ ରାଧେ ଶ୍ୟାମ ବେଣୁଗୋପାଳ।
ମୀରା ପ୍ରଭୁ ରାଧେ ଶ୍ୟାମ ବେଣୁଗୋପାଲା।
ନନ୍ଦ ଯଶୋଦା ଆନନ୍ଦ କିଶୋରା।
ନନ୍ଦ ଯଶୋଦା ଆନନ୍ଦ କିଶୋରା।
ନନ୍ଦ ଯଶୋଦା ଆନନ୍ଦ କିଶୋରା।
ନନ୍ଦ ଯଶୋଦା ଆନନ୍ଦ କିଶୋରା।
ଜୟ ଜୟ ଗୋକୁଳ ବାଲା ଜୟ ବେଣୁଗୋପାଲା।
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 ଆନନ୍ଦ ସାଗରା ମୁରଲୀଧରା।
ଆନନ୍ଦ ସାଗରା ମୁରଲୀଧରା।
ମୀରା ପ୍ରଭୁ ରାଧେ ଶ୍ୟାମ ବେଣୁଗୋପାଲା।
ମୀରା ପ୍ରଭୁ ରାଧେ ଶ୍ୟାମ ବେଣୁଗୋପାଲା।
ବେଣୁଗୋପାଲା ବେଣୁଗୋପାଲା।
ବେଣୁଗୋପାଲା ବେଣୁଗୋପାଲା।
ବେଣୁଗୋପାଲା ବେଣୁଗୋପାଲା।
ବେଣୁଗୋପାଲା ବେଣୁଗୋପାଲା।
बोल वृंदावन बिहारी लाल की
ଜୟ।
भागवत महापुराण की
ଜୟ।
वेद व्यास जी महाराज की
ଜୟ।
देव जी महाराज की परीक्षित जी महाराज की
ଜୟ। ଜୟ।
सदगुरुदेव महाराज की
ଜୟ।
नमः पार्वती पतये हर हर महादेव। ଭାଗବତର ଦଶମ ସ୍କନ୍ଦ ପୂର୍ବାର୍ଦ୍ଧ ଯେମିତି କୁହାଯାଇଥିଲା, 90ଟା ଅଧ୍ୟାୟ ଅଛି। ତେଣୁ ଏଇ ଯୋଉ 90 ଅଧ୍ୟାୟରେ ଆମମାନେ ଯୋଉ ଦି ଭାଗ କରାଯାଇଛି, ଗୋଟେ ହଉଛି ପୂର୍ବାର୍ଦ୍ଧ, ଗୋଟେ ହଉଛି ଉତ୍ତରାର୍ଦ୍ଧ। ଷ୍ଟାର୍ଟିଂରେ ହିଁ ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି, କହିଲେ ଯାହା ହଉ ଆପଣ ଚନ୍ଦ୍ର ଏବଂ ସୂର୍ଯ୍ୟ ବଂଶ। ମୁଁ କହିଥିଲି ଆପଣଙ୍କୁ ଚନ୍ଦ୍ରବଂଶ ସିଏ ଆଗ ଏଥିପାଇଁ କହୁଛନ୍ତି କାରଣ ଲାଷ୍ଟରେ ଏଟା ଶୁଣିଛନ୍ତି। ଦ୍ୱିତୀୟତଃ ଚନ୍ଦ୍ରବଂଶରେ ଯେ ଭଗବାନ କୃଷ୍ଣ ତାଙ୍କର ଇଷ୍ଟ, ସେଥିପାଇଁ ସେ ଇଷ୍ଟ ନିଷ୍ଠା କୁହାଯାଏ। ଯେମିତି ଚୈତନ୍ୟ ମହାପ୍ରଭୁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଇଏ ମହାମନ୍ତ୍ର କଲି ସନ୍ତରଣ ଉପନିଷଦ ଗୋଟିଏ ଶ୍ଲୋକ ହିଁ ତାକୁ ପ୍ରଥମ କରିଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିପାଇଁ କି ଇଷ୍ଟ ନିଷ୍ଠା ପାଇଁ। ଠିକ ସେମିତି ଇଏ ପଚାରୁଛନ୍ତି। ଆଉ ଯେତେବେଳେ ଇଏ ପଚାରିଲେ ଆହୁରି ବି ପ୍ରଶ୍ନ ବହୁତ ଅଛି କି ଆପଣ ପ୍ରଥମେ ପ୍ରଶଂସା କରୁଛନ୍ତି ଗୁରୁଙ୍କର କି ଆପଣ ଯଦୁବଂଶ ବିଷୟରେ ବିସ୍ତୃତ ଭାବରେ କହିଲେ, ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ କୃଷ୍ଣଙ୍କର ଲୀଳା ମୁଁ ଶୁଣିବା ପାଇଁ ଚାହୁଁଛି। ଆପଣ ମତେ କୃଷ୍ଣଙ୍କର ପବିତ୍ର ଚରିତ୍ର କୁହନ୍ତୁ। ଆଉ ଅନେକ ଇଏ ଭକ୍ତମାନଙ୍କ ପାଇଁ ମଧ୍ୟ ଦିଆଯାଏ, ଜ୍ଞାନୀ ମାନଙ୍କ ପାଇଁ ମଧ୍ୟ, ଏବଂ ଭୋଗୀ ମାନେ ମଧ୍ୟ ଯୋଉମାନେ ସେମାନଙ୍କ ପାଇଁ ମଧ୍ୟ ମନୋରଞ୍ଜନ ପାଇଁ। ଏବଂ ଯେତେବେଳେ କୁରୁକ୍ଷେତ୍ରରେ ଯୁଦ୍ଧ ହେଇଥିଲା, ଭଗବାନ ହିଁ ରକ୍ଷା କରିଥିଲେ ପାଣ୍ଡବ ମାନଙ୍କୁ। ୟା ରଣ ନଦୀ କୈବର୍ତ୍ତକ କେଶବ। ତ ଏଣୁ ଏ ପ୍ରଭୁ ଆପଣ କଣ, ଏବଂ ଏଠି କୁହାଯାଇଛି କି କେବଳ ମୋ କଥା ହିଁ କହୁନି, ସାରା ସଂସାରର ଲୋକ ହିଁ। 7 ନମ୍ବର ଦେଖନ୍ତୁ, ବୀର୍ୟାଣି ତସ୍ୟାଖିଳ ଦେହ ଭାଜାମ୍ ଅନ୍ତର୍ବହି ପୁରୁଷ କାଳ ରୂପୈଃ ପ୍ରୟଚ୍ଛତୌ ମୃତ୍ୟୁମୃତାମୃତಂ ଚ ମାୟା ମନୁଷ୍ୟସ୍ୟ ବଦସ୍ୟ ବିଦ୍ୱନ୍। ପରମାତ୍ମା ଯେତେବେଳେ ବାହାରେ ପ୍ରକଟ ହୁଅନ୍ତି ନା କାଳ ରୂପରେ, କାଲୋ ଜଗତ ଭକ୍ଷକ, କାଳ ରୂପରେ ପ୍ରକଟ ହୁଅନ୍ତି। ପରମା ଯେତେବେଳେ ଭିତରେ ପ୍ରକଟ ହୁଅନ୍ତି ଅନ୍ତର୍ଯାମୀ ରୂପରେ। ବାହାରେ ପ୍ରକଟ ହେଇକି କିଛି କରନ୍ତି, ସେ ଜଣା ପଡୁଛି ୟେସ୍, ଭଗବାନ ସବୁ କିଛି ସଂହାର କରୁଛନ୍ତି, ସବୁ କିଛି କାମ କରୁଛନ୍ତି। ଅନ୍ତର୍ଯାମୀ ରୂପର ରୋଲ ଟିକେ ପ୍ୟାସିଭ ହୁଏ, ବାହାରେ ଆକ୍ଟିଭ। ସେଥିପାଇଁ ମନେ ଅଛି ନା, ରନ୍ତି ଦେବ କହୁଛନ୍ତି ନବମ ସ୍କନ୍ଦରେ, କହୁଛନ୍ତି ପ୍ରଭୁ ଆପଣ ଭିତରେ ରହିକି କିଛି ଲାଭ ହଉନି, ତଥାପି ତ ମନୁଷ୍ୟକୁ ଦୁଃଖ ମିଳୁଛି ନା, ଦୁଃଖ ଭୟ ହଉ। ତାହେଲେ ତମେ ଆସି କଣଟା କରିବ ନା, ମୁଁ ସମସ୍ତଙ୍କ ଦୁଃଖଟା ନେଇଯିବି ଆଉ ଯେତେ ସୁଖ ମିଳିଥିବ ତାଙ୍କୁ ଦେଇଦେବି। ଇଏ ହଉଛି ତାଙ୍କର ଭାବନା। ତେଣୁ ଭଗବାନ ବାହାରେ କାଳ ରୂପରେ ରହୁଛନ୍ତି ଏବଂ ଭିତରେ ଅନ୍ତର୍ଯାମୀ ରୂପରେ ରହୁଛନ୍ତି। ଆଉ ମନୁଷ୍ୟ ରୂପରେ ଯେତେବେଳେ ଗୁଣ ଶରୀର ନେଇକି ଆସୁଛନ୍ତି ଏବଂ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ କରୁଛନ୍ତି। ମୋର ଗୋଟେ ପ୍ରଶ୍ନ, ବିରାଟ ପ୍ରଶ୍ନ ନ କଣ, ଏବେ ଆପଣ କହିଲେ ବଳରାମଙ୍କ ବିଷୟରେ କହିଲେ ଅଂଶ ଅବତାର। ହଁ ଠିକ, ଭଗବାନ ଅଂଶ ଅବତାର ଭଗବାନଙ୍କର, ହଁ। କିନ୍ତୁ ଆପଣ କହିଲେ ରୋହିଣୀଙ୍କ ପୁତ୍ର। ରୋହିଣୀ ଏବଂ ଦେବକୀ ଏ ଦିଟା ଯାକ ବସୁଦେବଙ୍କର ପତ୍ନୀ ଥିଲେ, ହେଲା। କିନ୍ତୁ ସେ ଯାଇକି ସେଠି ରହିଛନ୍ତି। କାରଣ ଯେତେବେଳେ ଦେବକୀ ବସୁଦେବ ଆଗରୁ ବାହା ହେଇଥିଲେ ତାଙ୍କ ସହିତ, ବସୁଦେବ ଯେତେବେଳେ ଜେଲ ଗଲେ, ତେଣୁ ରୋହିଣୀ ଆଦି ସବୁ ଅନ୍ୟାନ୍ୟ ଅକ୍ରୁର ଆଦି ସବୁ ନେଇକି ରଖିଦେଲେ ନନ୍ଦଙ୍କ ପାଖରେ। ତେଣୁ ଆପଣ ବର୍ତ୍ତମାନ କହିଲେ ବଳରାମଙ୍କୁ କି ଇଏ ହଉଛନ୍ତି କଣ ରୋହିଣୀଙ୍କ ପୁତ୍ର, ଫିର ଆପଣ କହୁଛନ୍ତି ଦେବକୀଙ୍କ ପୁତ୍ର। ଏମିତି କେମିତି ହବ? ଗୋଟିଏ ପୁଅ ହେଇକି ଦିଟା ମା କେମିତି ହେବେ? ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଟିକେ କୁହନ୍ତୁ। ଫିର ଭଗବାନ ଯେତେବେଳେ ଜନ୍ମ ହେଲେ ନା ପ୍ରଭୁ ଗୁରୁଦେବ ବ୍ରଜକୁ କାହିଁ ଗଲେ? ଅନେକ ପ୍ରଶ୍ନ, ପ୍ରଶ୍ନର ଭରମାର ଅଛି। ତାପରେ ଆଉ ଥରେ ସେ ଆସିଲେ। ଆଚ୍ଛା, କେଉଁଠି କେଉଁଠି ବନ୍ଧୁମାନଙ୍କ ସହିତ ସ୍ୱଜନ ମାନଙ୍କ ସହିତ ଲୀଳା କରିଛନ୍ତି? ଫିର ମଥୁରା ଲୀଳା ବି କଲେ, ତାପରେ ଦ୍ୱାରକା କଲେ। ଆଚ୍ଛା, ନିଜ ମାମୁଁକୁ, ମାଙ୍କ ଭାଇ ମାମୁଁକୁ କଂସକୁ ମାରିଲେ ଏବଂ ଦ୍ୱାରକା ଗଲେ। ସେ ଯଦୁବଂଶ ମାନଙ୍କ ସହିତ ଅନେକ ବର୍ଷ ରହିଲେ। ତାଙ୍କର କେତେ ଜଣ ପତ୍ନୀ ଥିଲେ, ବିବାହ କେମିତି କରିଥିଲେ, ତାଙ୍କ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ଆଚ୍ଛା, ଯୋଉ ପ୍ରଶ୍ନ ମୁଁ ପଚାରିନି ନା, ସେଇଟା ବି କହିଦିଅନ୍ତୁ ଆପଣ, ଆପଣଙ୍କ କୃପା କରିକି ଆପଣ ହିଁ ଉତ୍ତର ଦେଇ ଦିଅନ୍ତୁ। ମୁଁ ସବୁ କିଛି ଇଣ୍ଟରେଷ୍ଟ ଶୁଣିବା ପାଇଁ। ଆଉ କଣ କହିବି, 13 ନମ୍ବର ଶ୍ଲୋକଟା ବହୁତ ହି ସୁନ୍ଦର ଶ୍ଲୋକଟା। ଏ ଶ୍ଲୋକ ସହିତ ମୋର କନେକ୍ଟେଡ ଅଛି। କାଲି ଆମର ଭିଲାଇରେ ଜଣେ ବିଜୟ ଏମିତି ମଝିରେ ମଝିରେ ଫୋନ କରନ୍ତି, ସମସ୍ତେ କରନ୍ତି, I welcome. କେତେ ଜଣ ଭାବନ୍ତି କି ନାଇଁ, ସ୍ୱାମୀଜୀଙ୍କ ସହିତ ଗପସପ କାହିଁ କରିବା, ସ୍ୱାମୀଜୀଙ୍କ ଡିଷ୍ଟର୍ବ ହବ। କେତେ ଜଣ ଭାବ ପ୍ରକଟ କରନ୍ତି। ସେ କହୁଥିଲେ ସ୍ୱାମୀଜୀ ମଝିରେ ମଝିରେ ଯୋଉ ଆପଣ ଏକ୍ସପିରିଏନ୍ସ ନେଇଯାଆନ୍ତି, ତାକୁ ବହୁତ ଭଲ ଲାଗେ। ଯାହା ହଉ ଜଣେ ତ ଆପ୍ରିସିଏଟ କଲେ। କେତେ ଜଣଙ୍କୁ ସାୟଦ ଖରାପ ହେଇପାରେ କି ସ୍ୱାମୀଜୀ ନିଜ କଥା ନିଜ କଥା ନିଜ କଥା କହୁଛନ୍ତି। ମୁଁ ନିଜ କଥା କହିବା ପାଇଁ କିଛି ଆସିନି, ଭଗବାନଙ୍କର କଥା। ଏବେ ଯୋଉ ବର୍ତ୍ତମାନ କୃଷ୍ଣ ଫଟୋ ଅଛି ନା, ମୁଁ ଲ୍ୟାପଟପରେ ଦେଖେଇଲି ଆମର ଜଣେ ସ୍ୱାମୀଜୀଙ୍କୁ, ଏବେ ନୋଇଡା ଯାଇଥିଲେ। ସେ କହିଲେ, ସ୍ୱାମୀଜୀ, ଆପଣ କୃଷ୍ଣ ଫଟୋଟାକୁ ଛୋଟ କରନ୍ତୁ, କାରଣ ସେ କୃଷ୍ଣ ବହୁତ ଫୁଟି ଅଛନ୍ତି, ଫୁଟି ଉଠୁଛନ୍ତି, ଆଉ ଆପଣଙ୍କର ଟିକେ ଫଟୋଟା ଫୁଟୁନି। ମୁଁ କହିଲି, ଆରେ ଅଲ୍ଟିମେଟଲି ତ ସିଏ ହିଁ ଫୁଟିବା ଉଚିତ ନା ଜୀବନରେ, ଆମେ ତ ମାଧ୍ୟମ ନା। ଯଦି ପ୍ରତ୍ୟେକ ବ୍ୟକ୍ତି ଭିତରେ କୃଷ୍ଣ ଫୁଟିଗଲେ ଆମମାନଙ୍କର କାମ ସରିଲା। ସେ କହିଲେ, ବାহ, ବହୁତ ସୁନ୍ଦର କଥାଟେ କହିଲେ। ସେମିତି ମୂଳ ହଉଛି ଭଗବାନ କୃଷ୍ଣଙ୍କର କଥା। ତା ପାଇଁ ଅନୁଭବ ଯେତେବେଳେ ହୁଏ, ସେଟାକୁ ଆନନ୍ଦ ଦିଏ ଏବଂ ଆପଣଙ୍କୁ ମଧ୍ୟ ସେଇ ମନେ ପଡେ। ପୂଜ୍ୟ ଗୁରୁଜୀ ଯେତେବେଳେ ଇନଚାର୍ଜ ହେଲେ ତେଜମାନନ୍ଦଜୀ, ସେ ଚାହିଁଲେ ସବୁ ବ୍ରହ୍ମଚାରୀ ମାନଙ୍କୁ କିଏ କଣ କାପାସିଟି, କେମିତି କିଏ କୋଉଟା, ତ 5-5 ମିନିଟ କୁହାଗଲା, ଇଣ୍ଡିପେଣ୍ଡେଣ୍ଟ ଦିଆଗଲା, ଯିଏ ବି ଯାହା ବି କହିପାରିବେ। ମୁଁ ସେତେବେଳେ ବ୍ରହ୍ମଚାରୀ ଥିଲି, 5 ମିନିଟ ମତେ ପଡିଛି। ମୁଁ ଏଇ ଶ୍ଲୋକର ଭାବାର୍ଥକୁ ନେଇଥିଲି। ପରୀକ୍ଷିତଙ୍କ ଉପରେ ଚରିତ୍ର ଭାଗବତ ମୁଝେ ପସନ୍ଦ। ତ ଏଇଟାକୁ ବୋଧେ ମୁଁ କୋଉ ଭାବରେ କରିଛି ମୁଁ ଜାଣିନି, ଗୁରୁଜୀଙ୍କ ଆଖିରୁ ଲୁହ ବାହାରିଲା। ଏବଂ ସେ ରାତିରେ ଯେତେବେଳେ ବସନ୍ତି ସମସ୍ତଙ୍କ ଭିତରେ ଆଜି, କାରଣ ପ୍ରତ୍ୟେକ ଦିନରେ 10-12 ଜଣ କହିବେ ମ୍ୟାକ୍ସିମମ୍, ବା 25-30 ଜଣ କହିବେ, 4-5ଟା ସେସନ ରହୁଛି, ଗୁରୁଜୀଙ୍କ ପ୍ରବଚନ ବି ରହୁଥିଲା। ତ କଥା ପଡିବାରୁ ଜଣେ କେରଳର ସ୍ୱାମିନୀ, ସିଏ କହିଲେ, ମାଧବାନନ୍ଦ, ମାନେ ମୋ ପୂର୍ବରୁ ନାଁ ଥିଲା, ସିଏ ବହୁତ ବଢିଆରେ କହିଲେ, ହଁ ହଁ, ଆରେ ମେରେ ଆंଖୋं से भी आंसू आ गए। ତାପରେ ସାଙ୍ଗେ ସାଙ୍ଗେ ଖବର ଆସିଲା ମତେ, ମୋ ପାଖକୁ ଗୁରୁଜୀ ମଧ୍ୟ ଡାକିଲେ, ମଧ୍ୟ ପଚାରିଲେ ଏବେ କୋଉଠି ଅଛୁ? ମୁଁ କଲକାତାରେ ଥିଲି। ଦେନ୍ କଲିକତା ଆସିଲେ, ଏଇଟା ଥିଲା ଅଗଷ୍ଟରେ ଥିଲା, ଡିସେମ୍ବରରେ କଲିକତା ଆସିଲେ, ସେଇଠି ଡିକ୍ଲେୟାର କଲେ ମୁଁ ତମକୁ ସନ୍ନ୍ୟାସ ଦେବି। କହିବାର ବୋଲେ ଏର ଭାବଟା ବହୁତ ସୁନ୍ଦର। ମୁଁ ସେ ଭାବଟାକୁ ବର୍ତ୍ତମାନ ତ ଆଣିପାରିବିନି, କାରଣ ଭଗବାନ କୃଷ୍ଣ ଯେମିତି ଅର୍ଜୁନକୁ କହିଲେ, ଅର୍ଜୁନ ଆଉଥରେ ରିକ୍ୱେଷ୍ଟ କଲେ ଆପଣ ଗୀତା କୁହନ୍ତୁ, କହିଲେ ଯୋଗ ସ୍ଥିତ ମୟା। ମୁଁ ସେତେବେଳେ ଯୋଗରେ ସ୍ଥିତ ହେଇକି କହିଛି, ସେଇ ଭାବ ସେଇ ସ୍ଥିତି ଆସିବନି, ତଥାପି କହୁଛି ବୋଲି ଅନୁଗୀତା କଲେ। ମୋର ବହୁତ ଇଚ୍ଛା ଅଛି କେବେ ମୁଁ ଅନୁଗୀତା ନେବା ପାଇଁ। ଏବେ ମୁଁ ଉତ୍ତରକାଶୀରେ ଭାବନା ଉପନିଷଦ, ଏବେ କିଏ ଜଣେ ଆସୁଛନ୍ତି, ସ୍ୱାମୀଜୀ ଅମୃତବିନ୍ଦୁ ଉପନିଷଦର ୟୁଟ୍ୟୁବ ପଠାନ୍ତୁ, ଇଏ ପଠାନ୍ତୁ। ତେଣୁ ଅନେକ ଶାସ୍ତ୍ର ଅଛି, ଶାସ୍ତ୍ରାଣୀ ଅନେକାନି। ବଢିଆ ସୁନ୍ଦର ଶ୍ଲୋକଟି। ଆପଣ ଏମିତି ଡ୍ରାମାଟିକାଲି ଦେଖନ୍ତୁ, ସୁଖଦେବଜୀ ରହିଗଲେ ଆଉ ପ୍ରବଚନ ଦେଲେନି। ପରୀକ୍ଷିତ ହାତ ଯୋଡ଼ିକି ବସିଥିବେ, ଭାବନ୍ତୁ, କହିଲେ ପରୀକ୍ଷିତ ତୁ 4 ଦିନ ହେଲାଣି, ସପ୍ତାହ ଯଦି ଅଛି ନା, ଆମେମାନେ ତ ନଭେମ୍ବର 1ରୁ ଆରମ୍ଭ କଲେଣି, ଆମମାନଙ୍କ ପାଇଁ 4 ଦିନ ନାହିଁ, ମାତ୍ର ଗୋଟେ ଗୋଟେ ଘଣ୍ଟା ହଉଛି, ତାଙ୍କର କଣ୍ଟିନ୍ୟୁଅସ ଚାଲିଛି। କହିଲେ କି ତୁ 4 ଦିନ ହେଲାଣି କିଛି ଖାଇନୁ, କିଛି ପିଇନୁ, ଗୋଟେ କାମ କର, ମୁଁ ଟିକେ କଥା ବନ୍ଦ କରୁଛି, ତମେ ଟିକେ ଖାଇଦିଅ। ସେଇଠୁ ଏ ଶ୍ଲୋକଟା କହିଲେ, ନୈଷାତି ଦୁଃସହ କ୍ଷଣମାಂ ତ୍ୟକ୍ତୋଦମପି ବାଧତେ ପିବନ୍तं ତ୍ୱନ୍ମୁଖାମ୍ଭୋଜ ଅଚ୍ୟୁତಂ ହରିକଥାମୃତମ୍। ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ 13 ନମ୍ବର ଶ୍ଲୋକ। ନ ଏଷାତି ଦୁଃସହ କ୍ଷଣମାಂ, ଇଏ ଯୋଉ କ୍ଷୁଧା ଅଛି, ଇଏ କ୍ଷୁଧା ମତେ ଦୁଃଖ ଦଉନି, ଇଏ କ୍ଷୁଧା ମତେ କଷ୍ଟ ଦଉନି। ନ ଏଷାତି ଦୁଃସହ କ୍ଷଣମାಂ ତ୍ୟକ୍ତ୍ୱା, ତ୍ୟକ୍ତ ମାନେ ଛାଡ଼ିଦେଲା ପରେ ମଧ୍ୟ ବାଧା ଦଉନି। କାହିଁକି ତମକୁ ବାଧା ଦଉନି? ତମେ କଣ ଚାହୁଁଛ କି? ପିବନ୍ତಂ ତନ୍ମୁଖାମ୍ଭୋଜ, ଆପଣଙ୍କ ମୁଖାରବିନ୍ଦରୁ ମୁଁ ପିଇବା ପାଇଁ ଚାହୁଁଛି। ଯୋଉ ଶୋଷ ମତେ ଲାଗୁଛି, ଏ ବାହାରର ପାଣି ନୁହଁ। ଯୋଉ ମତେ ଭୋକ ଲାଗୁଛି, ଏ ବାହାରର ଖାଦ୍ୟ ନୁହଁ। ମୁଁ ତ ତ୍ୟାଗ କରିଦେଇଛି, ପ୍ରାୟ ଉପବେଶନ ହେଇଯାଇଛି, ମତେ ତ ଅଭିଶାପ ମିଳିଯାଇଛି। ସେ ଅଭିଶାପକୁ ମୁଁ ଆଜି ବରଦାନ ରୂପରେ କରାଉଛି ଆପଣଙ୍କ ଯୋଗୁ। ଫିର କଣ ଚାହୁଁଛ? ଅଚ୍ୟୁତମ ହରି କଥା ଅମୃତମ। ଶ୍ଲୋକ ଦେଖନ୍ତୁ, ଅଚ୍ୟୁତ କର ହରି କଥା ଅମୃତ ମୁଁ ଶୁଣିବା ପାଇଁ ଚାହୁଁଛି। ତାକୁ ଓଡିଆ ଭାଗବତରେ ବଡ ସୁନ୍ଦର ଅଛି। ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା, ଏକ ମରଣ କାଳ ମୋର ମୁନି ଦେଜିଲି ଆହାର, ହରି ଚରିତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି, ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ବ୍ୟୁଟିଫୁଲ, ଏଟା ମତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଭାଗବତ ପ୍ରାରମ୍ଭ କଲି ପ୍ରବଚନ ଦେବାଟା, ଯେତେବେଳେ ପଞ୍ଚମ ଦିବସ ଚତୁର୍ଥ ଦିବସ ଥିବ, ମତେ ପଡିଥିବ, ମୁଁ ଏଇଟାକୁ ମନେ ପକେଇ କରେ। ଭାବନା ବହୁତ ସୁନ୍ଦର। ପ୍ରଭୁ, ମୁଁ ଆଉ କେବଳ ଶୁଣିବା ପାଇଁ ଚାହୁଁଛି। ଶ୍ରବଣେ ପରୀକ୍ଷିତେ କୀର୍ତ୍ତନେ ବୈୟାସିକୀ। ଶ୍ରବଣରେ କିଏ କରିଥିଲେ? ଅନଲି ପରୀକ୍ଷିତ ଶୁଣି ଚାଲିଲେ ଏବଂ ସେଇ କଥାକୁ କହୁଥିଲେ କିଏ? ବେଦବ୍ୟାସଙ୍କ ପୁତ୍ର ଶୁକଦେବ। ସ୍ମରଣମ ପ୍ରହ୍ଲାଦ, ସ୍ମରଣ କରି କରି ନିଜକୁ ଧନ୍ୟ କିଏ କରିଛନ୍ତି? ପ୍ରହ୍ଲାଦ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ଅର୍ଚନମ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ପାଦ ସେବନମ ଲକ୍ଷ୍ମୀ, ଅର୍ଚନମ ପୃଥୁ, ବନ୍ଦନମ ଅକ୍ରୁର ସ୍ତୁତି ବନ୍ଦନେ ବନ୍ଦନମ, ଦାସ୍ୟମ କପିପତେଃ ହନୁମାନ, ସଖ୍ୟମ ଅର୍ଜୁନ, ଆତ୍ମନିବେଦନମ ବଲିହି। ବଲି ଅଷ୍ଟମ ସ୍କନ୍ଧରେ ଆମେ ଦେଖିଥିଲେ କିପରି ଭାବରେ ବଲି ନିଜକୁ ସମର୍ପଣ କରିଦେଇଛନ୍ତି। ଆତ୍ମନିବେଦନମ ବଲି। ତେଣୁ ମୁଁ କେବଳ ଶ୍ରବଣ କରିବା ପାଇଁ ଚାହୁଁଛି, ମୁଁ ଆଉ କିଛି ଚାହୁଁନି। ସୁତ କହୁଛନ୍ତି, ଶୁକଦେବ ତ ପ୍ରେମୀ ମାନଙ୍କ ଭିତରେ ଅଗ୍ରଗଣ୍ୟ। ପରୀକ୍ଷିତଙ୍କର ଏଇ ବାକ୍ୟ ଶୁଣିକି ବହୁତ ଖୁସି ହେଇଗଲେ ଏବଂ କଣ କହିଲେ ଶୁଣନ୍ତୁ। ବର୍ତ୍ତମାନ ରାଜର୍ଷି ନାହାନ୍ତି, ମୁକୁଟ ନାହିଁ, କିଛି ନାହିଁ, ତଥାପି ତାଙ୍କୁ କୁହନ୍ତି ରାଜର୍ଷି ସପ୍ତମ, ଅର୍ଥାତ୍ ଶ୍ରେଷ୍ଠ ରାଜର୍ଷି। ଦେଖନ୍ତୁ 15 ନମ୍ବର, ଶୁକ ଉବାଚ ସମ୍ୟକ ବ୍ୟବସିତା ବୁଦ୍ଧିଃ ତବ ରାଜର୍ଷି ସତ୍ତମ ବାସୁଦେବ କଥାୟାନ୍ତେ ଯଜ୍ଜାତା ନୈଷ୍ଠିକୀ ରତିଃ। ଗୋଟେ ଗୋଟେ ଶବ୍ଦ ବଡ ଇଣ୍ଟରେଷ୍ଟିଂ। ତମର ବୁଦ୍ଧି ସମ୍ୟକ ବ୍ୟବସ୍ଥିତା, ସମ୍ୟକ ବ୍ୟବସ୍ଥିତା ହି ସହ, ଗୀତାରେ ମଧ୍ୟ ଅଛି। ବ୍ୟବସାୟାତ୍ମିକା ବୁଦ୍ଧି ଏକେହ କୁରୁନନ୍ଦନ। ତମର ବୁଦ୍ଧି ସମ୍ୟକ ବ୍ୟବସ୍ଥିତ, ବ୍ୟବସ୍ଥିତ ମାନେ ରହିଯାଇଛି ବ୍ୟବସ୍ଥା କୁହନ୍ତି ନା, ଆପଣ ସବୁ ବ୍ୟବସ୍ଥା ଠିକ ହେଇଗଲାଣି, ଆପଣ ସବୁ ବ୍ୟବସ୍ଥିତ ହେଇଯାଇଛନ୍ତି। କାହା ଘରକୁ ଯଦି ଆମେ ଯାଉଛୁ ବା କୋଉଠି କ୍ୟାମ୍ପରେ ଯାଉଛୁ, ସବୁ ଠିକ ଠାକ, ତାକୁ କୁହନ୍ତି ବ୍ୟବସ୍ଥିତ। ତମର ବୁଦ୍ଧି ଅଲରେଡି ଭଗବାନଙ୍କ ଠାରେ ଠିକ ଠାକ। ତମେ କିଏ? ରାଜର୍ଷି ସପ୍ତମ। ଯଦିଓ ବର୍ତ୍ତମାନ ରାଜା ନୁହଁ, ଜନ୍ମେଜ ରାଜା ହେଇସାରିଲେଣି, ଦେଇସାରିଲେଣି, ତଥାପି ରାଜର୍ଷି ସପ୍ତମ କହୁଛନ୍ତି। ଏବଂ ବାସୁଦେବ କଥାୟାମ, ବାସୁଦେବଙ୍କର କଥା ଶୁଣିବା ପାଇଁ ତମ ଭିତରେ ଯୋଉ ସ୍ୱାଭାବିକ ସୁଦୃଢ ପ୍ରୀତି, ୟଜାତା ନୈଷ୍ଠିକ ରତି, ନୈଷ୍ଠିକ ମାନେ ନିଷ୍ଠା, ସୁଦୃଢ ପ୍ରୀତି, ସ୍ୱାଭାବିକ। ଗୋବିନ୍ଦ କଥା ପରଶନ। ଏବେ ଯୋଉ ନେକ୍ସଟ କ୍ୱେଶ୍ଚିନ୍ ଅଛି ନା, ବହୁତ ବଢିଆ। 16, ବାସୁଦେବ କଥା ପ୍ରଶ୍ନ ପୁରୁଷାಂ ସ୍ତ୍ରୀಂ ପୁନାତି। କହୁଛନ୍ତି ଭଗବାନ ବାସୁଦେବଙ୍କ ବିଷୟରେ ଯୋଉ ପ୍ରଶ୍ନ ଉତ୍ତର ଚାଲେ, ଏ ତିନି ଜଣ ମୁକ୍ତ ହେଇଯାଆନ୍ତି। ଆଚ୍ଛା, ତିନି ଜଣ କିଏ କିଏ ନା, ଶ୍ରୋତ୍ରାରମ, ପ୍ରଥମେ କହୁଛନ୍ତି ବକ୍ତାରମ, ବକ୍ତା। କାରଣ ବକ୍ତାକୁ ଦିଟା ଫାଇଦା ହଉଛି। କେମିତି ନା, ପ୍ରଥମେ ସେ ଶୁଣିଛନ୍ତି ନା, ତେବେ ଯାଇକି ସେ କହିପାରିବେ। କାରଣ ବକ୍ତା ବେଶୀ ଆନନ୍ଦିତ ରହୁଛି, ଆପଣଙ୍କ ଅପେକ୍ଷା ମତେ ବେଶୀ ଆନନ୍ଦିତ ହଉଛି। ଯଦି ଏଇ କଥାକୁ ଆପଣ କହିବେ, କୋଇ ସ୍କୁଲ ଯିବେ, କଥା କହିବେ, ବାଲବିହାର ନେବେ, କ୍ଲାସ ନେବେ, ଷ୍ଟଡି କ୍ଲାସ ନେବେ, ଆପଣଙ୍କୁ ଆନନ୍ଦ ଆସିବ। ତେଣୁ ବକ୍ତାରମ। ଫିର କଣ? ପୃଚ୍ଛକମ, ଯିଏ ପଚାରୁଛି ପ୍ରଶ୍ନ, ସୌନକ ପଚାରୁଛନ୍ତି ନା, ସେଥିପାଇଁ ମଝିରେ ମଝିରେ ପଚାରିବା ମଧ୍ୟ ଆବଶ୍ୟକ। ଯଦି ଶୁକ ପରୀକ୍ଷିତ ସମ୍ବାଦରେ ପରୀକ୍ଷିତ ହିଁ ପ୍ରଶ୍ନକର୍ତ୍ତା और ପରୀକ୍ଷିତ ହିଁ ଶ୍ରୋତା, ପରୀକ୍ଷିତର ଡବଲ ରୋଲ। ତେଣୁ ଶୁକଦେବଙ୍କର ମଧ୍ୟ ଦ୍ୱିଗୁଣିତ ଆନନ୍ଦ, ପରୀକ୍ଷିତଙ୍କୁ ମଧ୍ୟ ଦ୍ୱିଗୁଣିତ ଆନନ୍ଦ, କାରଣ ପଚାରିବାର ଆନନ୍ଦ, ଶୁଣିବାର ଆନନ୍ଦ। ତ ବକ୍ତାରಂ ପୃଚ୍ଛକಂ ଶ୍ରୋତ୍ରಂ ତତ୍ପାଦ ସଲିଲಂ ୟଥା। କେତେ ସୁନ୍ଦର। ତାକୁ ଓଡିଆରେ କଣ କହୁଛନ୍ତି ଦେଖନ୍ତୁ, 16 ନମ୍ବରରେ, ଗୋବିନ୍ଦ କଥା ପରସନ ହେବେ ତାହର ଏବେ ତରଇ ତିନି ଜଣ, ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି, ତା ପାଦ ଗଙ୍ଗା ଜଳ ଜନ୍ମେ ତାର ସ୍ନାନେ ପିଣ୍ଡ ଦାନେ। କେତେ ସୁନ୍ଦର କହୁଛନ୍ତି ଦେଖ ଦେଖ ଦେଖ, କଣ ଗୋବିନ୍ଦଙ୍କର କଥା ପ୍ରଶ୍ନରେ, ପ୍ରସଙ୍ଗରେ, ପ୍ରଶ୍ନ ଉତ୍ତରରେ, କଥାରେ କଣ ହୁଏ ନା, କଥା ପ୍ରଶ୍ନରେ, ପ୍ରଶ୍ନ ମାନେ କେବଳ ଖାଲି ପ୍ରଶ୍ନ, କଥା ପ୍ରଶ୍ନ ମାନେ ପ୍ରସଙ୍ଗ, ପ୍ରଶ୍ନ ଉତ୍ତର ଦିଟା ଜାଗା। ତ ଏଇଠି ତିନି ଜଣ ମୁକ୍ତି ହୁଅନ୍ତି। ଶ୍ରୋତା ବକ୍ତା ଯେ ପଚାରି। ଏଇଠି ଆମର ଜଗନ୍ନାଥ ଦାସ ଟିକେ ଶ୍ରୋତା ମାନଙ୍କ ପାଇଁ ଟିକେ ପାର୍ସିଆଲିଟି କରିଦେଲେ, କିନ୍ତୁ ଆମର ମୂଳ ସଂସ୍କୃତରେ ବକ୍ତା କଲେ। ବକ୍ତା ଏଥିପାଇଁ କଲେ କି ବକ୍ତା ମୁଁ କହିଲି ଦିଥର ଫାଇଦା ନିଏ, ଶୁଣିଲା ବେଳକୁ ମଧ୍ୟ ସେଇ ଶୁଣିଛି ସେ, ଏଣୁ ବକ୍ତା, ଏଣୁ ବକ୍ତାର ଆନନ୍ଦ ଦ୍ୱିଗୁଣିତ। ତାପରେ ଦେଲେ ପଚାରିବା ଲୋକ, କାରଣ ପଚାରିବା ଲୋକ ଟିକେ ଆଟେଣ୍ଟିଭ ରହେ। ତାପରେ ଶ୍ରୋତା। ଏଇଠି କିନ୍ତୁ ଜଗନ୍ନାଥ ଦାସ କହିଲେ ନା ନା, ଶ୍ରୋତାକୁ ଆନନ୍ଦ। କାହିଁକି ନା ମୋ ଭିତରେ ଗୋଟେ ତର୍କ ଅଛି, ମୋ ଭିତରେ ଗୋଟେ ଭାବନା ଅଛି। କଣ ଦେଖନ୍ତୁ, ବକ୍ତା ଭିତରେ ଆଉ ଉତ୍କଣ୍ଠା ନାହିଁ, ଅଲରେଡି ସେ ଆନନ୍ଦ ନେଇଯାଇଛି। ସେ ଯୋଉ ଆନନ୍ଦଟା ନେଇଯାଇଛି, ତା ପାଖରେ ହଁ ତାର ଗୋଟେ ନିୟମ, ଗୋଟେ ଭାବନା ଅଛି, କିନ୍ତୁ ଶ୍ରୋତା ଭିତରେ ଯୋଉ ଉତ୍କଣ୍ଠା ଅଛି ସେଇଟା ଆଉ ବକ୍ତାର ହେଇପାରିବନି। ଯେମିତି ଆପଣମାନେ ବହୁତ ଲୋକ କୁହନ୍ତି, ସ୍ୱାମୀଜୀ ମୁଁ ଗୋଟେ ବି ଛାଡ଼ିନି, ସବୁଦିନ ଶୁଣୁଛି, ନ ଶୁଣିଲେ ଯେମିତି ଖରାପ ଲାଗିବନି, ଖରାପ ଲାଗୁଛି, ଏମିତି ଭାବନା। ୟାକୁ ସେଥିପାଇଁ ଜଗନ୍ନାଥ ଏଇ ପଏଣ୍ଟଟାକୁ ଦେଇଛନ୍ତି, ଶ୍ରୋତା ପ୍ରଥମେ, ତାପରେ ବକ୍ତାକୁ ଦେଇଦେଲେ, ତାପରେ ପଚାରିକୁ ଦେଇଦେଲେ। ବଡ ଇଣ୍ଟରେଷ୍ଟିଂ। ଚାଲନ୍ତୁ, ୟା କଲେ କଣ ହବ ନା, ଯେମିତି ଗଙ୍ଗା ଜଳ କଣ କରେ, ମୁକ୍ତ କରାଏ, ସେମିତି ଭଗବାନଙ୍କର କଥା ଏଇପରି ଭାବରେ। ଆଚ୍ଛା, ଦିନେ କଣ ହେଲା, ଆଗରେ କହୁଛନ୍ତି, ଡାଇରେକ୍ଟ ଟପିକ କୁ ଯାଉଛନ୍ତି। ଭାରାକ୍ରାନ୍ତ ହେଇଗଲା ପୃଥିବୀ ଏଇ ଯୋଉ କଂସ ଆଦି ଅହଙ୍କାର ରାଜା ମାନଙ୍କ ଦ୍ଵାରା। ବ୍ରହ୍ମାଙ୍କର ଶରଣରେ ସିଏ ଭୂଦେବୀ ସ୍ତ୍ରୀ ହେଇକି ଗଲେ, ଗାଈ ହେଇକି ଗଲେ। ବର୍ତ୍ତମାନ ପ୍ରଶ୍ନ, ଗାଈ ହେଇକି କାହିଁ ଗଲେ? ବର୍ତ୍ତମାନ ବ୍ରହ୍ମାଙ୍କ ପାଇଁ କାହିଁ ଗଲେ? ବ୍ରହ୍ମା କିଏ ନା, ବ୍ରହ୍ମା ହଉଛନ୍ତି ପୁତ୍ରୀ, ମାନେ ବ୍ରହ୍ମା ହଉଛନ୍ତି ପିତା। ଏମିତି ଦେଖିବାକୁ ଗଲେ ବ୍ରହ୍ମା ପିତା, ତ ଏଣୁ ଭଗବାନ ବିଷ୍ଣୁ ହଉଛନ୍ତି ପତି। ଆଚ୍ଛା, ଭଗବାନଙ୍କ ପାଖକୁ ଗଲେ ତ ଲକ୍ଷ୍ମୀ ବି ଅଛନ୍ତି, ସଉତୁଣୀ ଅଛନ୍ତି, ତ ନିଜର ଯୋଉ ସମସ୍ୟାଟାକୁ କାହିଁକି ଆଉ ସଉତୁଣୀ ଆଗରେ କହିବେ? ତ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ।
ବାପାଙ୍କ ପାଖକୁ। ବଡ ଇଣ୍ଟରେଷ୍ଟିଂ। ଯେତେବେଳେ ସେ ଗଲେ, ବ୍ରହ୍ମା କଣ କଲେ? ଠିକ ଅଛି, ସବୁ ଦେବତା ମାନଙ୍କୁ ଧରିକି ଶିବଜୀଙ୍କ ପାଖକୁ ଗଲେ। ତାଙ୍କ ସହାନୁଭୂତି ହେଲା ଏବଂ ସେ ଶିବଜୀଙ୍କ ପାଖକୁ ଗଲେ। ଶିବଜୀଙ୍କ ପାଖକୁ ଗଲା ପରେ ସମସ୍ତେ ବସିକି କଣ କଲେ ଦେଖନ୍ତୁ, କ୍ଷୀର ସାଗରକୁ ଗଲେ। କ୍ଷୀର ସାଗରରେ ଭଗବାନ ତ ଦେବତାମାନଙ୍କ ଆରାଧ୍ୟ ଦେବତା ଆଉ ଏକମାତ୍ର ସ୍ୱାମୀ। ସେଇଠି ବ୍ରହ୍ମା ସ୍ତୁତି କରୁ କରୁ ସମାଧିସ୍ଥ ହେଇଗଲେ। ଏ ମେନ୍ ମେନ୍ ପଏଣ୍ଟ ଧ୍ୟାନ ରଖିବା, ସମସ୍ତେ ପଏଣ୍ଟଟା କହିବେନି ଏମିତି ସବୁ ବଢିଆ। ଦେନ୍ ଯେତେବେଳେ ହେଲା, ସେତେବେଳେ ଗୋଟେ ଆକାଶବାଣୀ ହେଲା, ଗିରମ ସମାଧୌ ଗଗନେ ସମାରିତାମ, 21 ନମ୍ବର। ଗୋଟେ ଆକାଶବାଣୀ ହେଲା, ହଁ ହଁ ହଁ, ଭଗବାନ ମୁଁ ପ୍ରକଟ ହେବି। ଭଗବାନ କହୁଛନ୍ତି ପ୍ରକଟ ହେବେ, ଭଗବାନ ପ୍ରକଟ ହେବେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହବ, କଣ? ଭଗବାନ କାହିଁକି ରୂପ ଦେଖେଇଲେନି, ଆକାଶବାଣୀ ବାଣୀ କାହିଁକି କରେ? ହେଲା, ଦେଖନ୍ତୁ, ବ୍ରହ୍ମା ଯଦି ଆଖି ଖୋଲିକି ରଖିଥାନ୍ତେ ଏବଂ ଦେଖିବା ପାଇଁ ଚାହିଁଥାନ୍ତେ, ଯେମିତି ଭାବ ସେମିତି ସ୍ଥିତି। ଭାବତ୍ୱಂ ଭାବମ ଆପଦ୍ୟତେ, ଶୂନ୍ୟତ୍ୱಂ ଶୂନ୍ୟମାପଦ୍ୟତେ, ପୂର୍ଣ୍ଣତ୍ୱಂ ପୂର୍ଣ୍ଣମ ଆପଦ୍ୟତେ, ଅପରୋକ୍ଷାନୁଭୂତି। ବ୍ରହ୍ମା କଣ କରିଛନ୍ତି? ଭାବରେ ବିଗଳିତ ହେଇକି ସ୍ତୁତି କରୁ କରୁ ସମାଧି ହେଇଗଲେ। ଯେତେବେଳେ ସମାଧି ମାନେ କଣ? ଆଖି ବନ୍ଦ କରିଦେଇଛନ୍ତି। ଯେତେବେଳେ ଆଖି ବନ୍ଦ କରିଛନ୍ତି, ଭଗବାନ କହିଲେ ପ୍ରକଟ କଲେ ଲାଭ ହବନି। ଆଉ ବ୍ରହ୍ମାଙ୍କୁ ଦେଖୁ ଦେଖୁ ବାକି ସମସ୍ତେ ବି ଆଖି ବନ୍ଦ କରିସାରିଲେଣି। ଏଣୁ ଭଗବାନ ଭାବିଲେ, ଚାଲ ମୁଁ ବାଣୀ ଦେଇଦେବି। କେତେ ସୁନ୍ଦର ବାରିକି ପଏଣ୍ଟ ଦେଖୁଛନ୍ତି, ସୂକ୍ଷ୍ମ ପଏଣ୍ଟ। ଏବଂ କହିଲେ ହଁ ହଁ ହଁ। ଆଉ ବ୍ରହ୍ମା ମଧ୍ୟ କହିଲେ କି ଦେଖ ଦେଖ, ଭଗବାନଙ୍କର ଯୋଉ ବାଣୀ ମୁଁ ଶୁଣିଲି, ଆଉ ଭଗବାନ କହିଛନ୍ତି କି ଭଗବାନ ନିଶ୍ଚୟ ଆସିବେ, ବସୁଦେବଙ୍କ ଘରେ ଜନ୍ମ ନେବେ ଭଗବାନ, ଏତେ କହିଛନ୍ତି ଏବଂ ଆମମାନଙ୍କୁ ନିଜ ନିଜ ଅଂଶରେ ଜନ୍ମ ନେବା ପାଇଁ କହିଛନ୍ତି। ଆଉ ବସୁଦେବ କଲାନନ୍ତ ସହସ୍ର ବଦନ ସ୍ୱରାଟ, ଭଗବାନଙ୍କର ଯୋଉ ଅନନ୍ତ ସ୍ୱରୂପ ଅଂଶ ଅବତାରରେ ଜନ୍ମ କରିବା ପାଇଁ କହିଛନ୍ତି। ସୁଖଦେବଜୀ, ବ୍ରହ୍ମା ଯାହା ଶୁଣିଲେ ତାମାନେ ଜଣକୁ ହିଁ ଶୁଣେଇଲେ, ସମସ୍ତଙ୍କୁ ଦରକାର ନାହିଁ। ସମାଧିସ୍ଥ ବ୍ରହ୍ମା ଶୁଣିଲେ, ସିଏ କହିଲେ ଭଗବାନ ଏହା ଏହା କହିଛନ୍ତି, ବାଣୀ ଏମିତି ହେଲା, ଆକାଶବାଣୀ ମୁଁ ଏହା କହୁଛି। ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଗୋଟେ ନିଜ ନିଜର ଅଂଶରେ ଆମେ ଦେବତା ମାନେ କିଏ ମଥୁରାରେ, କିଏ ବୃନ୍ଦାବନରେ, କିଏ ଗୋକୁଳରେ ନନ୍ଦ ବାବା ହେଇକି ନନ୍ଦ ବଂଶରେ, କିଏ ଯଦୁ ବଂଶରେ, ସବୁ ଦେବତା ମାନେ ପ୍ରକଟ ହେଇଯାଅ, ମୁଁ ମଧ୍ୟ ଆସୁଛି। ରାମଚରିତ ମାନସରେ ଆମେ ଦେଖିବା ପର୍ଟିକୁଲାର ଥିଲା ବ୍ରହ୍ମା ଜାମ୍ବବାନ ହେଇକି ଆସିଲେ, ସେମିତି ଏଇଠି ମଧ୍ୟ ଅଛନ୍ତି ଅନେକ ସନ୍ଥ ମାନେ କହନ୍ତି କିଏ କଣ ହେଇକି ଆସିଥିଲେ। ମାତା ଆଚ୍ଛା ବଳରାମଜୀ କହିଲେ କି ମୁଁ ବଡ ହେଇକି ଆସିବି ନା, କାହିଁକି ନା ପୂର୍ବ ଅବତାରରେ ମୁଁ ଛୋଟ ହେଇଥିଲି, ଆପଣ ମତେ ଆଦେଶ ଦେଇ ଦଉଥିଲେ, ମୁଁ ମନା କରୁନଥିଲି। ଗୋଟିଏ ଘଟଣାରେ ମୁଁ ବ୍ୟଥିତ ହେଇଯାଇଛି। କୋଉ ଘଟଣାରେ? ଭଗବାନ ହସିଲେ, କହିଲେ ଏଇ ମାତା ସୀତାଙ୍କୁ ଆପଣ କହିଲେ କି ଜଙ୍ଗଲରେ ଛାଡିକି ଆସ, ଆଉ ଆପଣଙ୍କ କଥା ମତେ ମାନିବାକୁ ବାଧ୍ୟ, ସେଥିପାଇଁ ମତେ ଭଲ ଲାଗିଲାନି। ଆଚ୍ଛା, ତାହେଲେ କଣ ଚାହୁଁଛୁ? ମୁଁ ବର୍ତ୍ତମାନ ବଡ ହେଇକି ଆସିବି, ଆପଣ ମତେ ଆଦେଶ ଦେଇପାରିବେନି, ବରଂ ତ ମୁଁ ଆଦେଶ ଦେବି, କିନ୍ତୁ ସେବା ତ ମୁଁ କରିପାରିବି। ତ ବଳରାମଜୀ ଆସିବେ ବଡ ହେଇକି। ବର୍ତ୍ତମାନ ଶୁଣନ୍ତୁ କଥା, ସୁରେଶେନ ଥିଲେ ଜଣେ ଯଦୁବଂଶର ଶ୍ରେଷ୍ଠ ରାଜା ହେଲା। ସୁରେସେନ ଏବଂ ତାଙ୍କ ପତ୍ନୀଙ୍କ ନାମ ମାରିସା। ସେ ଭିତରେ 10ଟା ପୁତ୍ର ଥିଲେ, ଗୋଟିଏ ପୁତ୍ର ହେଲେ ବସୁଦେବ। ଇଏ ସବୁ ବୃଷ୍ଣି ବଂଶରୁ। ବୃଷ୍ଣି ବଂଶରୁ ଅନେକ ଅବତାର, ଅନେକ ପିଢି ପରେ ଚିତ୍ରରଥ, ଚିତ୍ରରଥ ପରେ ବିଦୁରଥ, ଫିର ଦେବମୀଡ଼, ତାପରେ ସୁର, ଫିର ବସୁଦେବ। ଆଚ୍ଛା, ମଥୁରା ମଣ୍ଡଳ ଆଉ ସୁରସେନ ମଣ୍ଡଳ ଏ ଶାସନ କରୁଥିଲେ, କିନ୍ତୁ ମଥୁରାଟା ରାଜଧାନୀ ଥିଲା। ଏପଟେ ଆହୁକ, ଏ ଯୋଉ ଅନେକ ପୁରୁବଂଶ ଆଦି ସବୁ ବଂଶ ଥିଲେ, ଆହୁକ ଗୋଟେ ରାଜା ଥିଲେ। ସେ ଯେ ଆହୁକ ରାଜା, ତାଙ୍କର ଗୋଟେ ହଉଛି ଦେବକ, ଆଉ ଗୋଟେ ହଉଛନ୍ତି ଉଗ୍ରସେନ। ଇଏ ଦିଟା ପୁତ୍ର ଥିଲେ। ହେଲା, ଦେବକଙ୍କର ହିଁ ଦେବକୀ ହେଇଥିଲେ ଏବଂ ଉଗ୍ରସେନଙ୍କର ହିଁ କଂସ ଥିଲେ। ଅଲରେଡି ଅନେକ କଥା କୁହାଯାଇଥିଲା। ତ ଦେବକୀ ଏବଂ ବସୁଦେବଙ୍କର ବିବାହ ପାଇଁ ପ୍ଲାନିଂ ହେଲା, ହେଇଗଲା ମଧ୍ୟ ବିବାହ। ଯେତେବେଳେ ବିଦାୟ ହେଲା, ଦେବକ ବହୁତ କିଛି ଦେଇଦେଲେ ଯୌତୁକ ହିସାବରେ। 400 ହାତୀ, 15,000 ଘୋଡ଼ା, 1800 ରଥ, 200 ସୁନ୍ଦର ସୁନ୍ଦର କନ୍ୟା ଯିଏ ଦାସୀ ଆଦି ସବୁ ଦେଲେ। ମୃଦଙ୍ଗ, ଶଙ୍ଖ, ମହୁରୀ, ମଧୁର ସବୁ ବାଜିଲା। ଘୋଡ଼ାର ଲଗାମ ଧରି ଯେତେବେଳେ ସାରଥୀ ବସିଲା ଯିବା ପାଇଁ, ସୁରସେନ ମଣ୍ଡଳ ଯିବେ। ଏଇଟା ହଉଛି ମଥୁରା ମଣ୍ଡଳ, ସେ ହଉଛି ସୁରସେନ ମଣ୍ଡଳ। କିନ୍ତୁ ମଥୁରା ମଣ୍ଡଳର ଦାୟିତ୍ୱରେ ଉଗ୍ରସେନ ଅଛନ୍ତି, ସୁରସେନ ମଣ୍ଡଳର ଦାୟିତ୍ୱରେ ସୁରସେନ ଥିଲେ। କିନ୍ତୁ ରାଜଧାନୀଟା ମଥୁରା ହିଁ ଥିଲା ଦି ଜଣ ଯାକ। ଏମିତି କେମିତି ହବ? ଆରେ ଏବେ ବର୍ତ୍ତମାନ ଆପଣ ଜିଓଗ୍ରାଫି ଜାଣୁଛନ୍ତି କି ନାଇଁ? ଚଣ୍ଡିଗଡ଼ ମୁଁ ପାଖରେ ରହୁଛି ନା, ପଟିଆଲାରୁ ମାତ୍ର 1.5 ଘଣ୍ଟା। ଚଣ୍ଡିଗଡ଼ ଗୋଟେ ଏମିତିଆ ସିଟି, ପଞ୍ଜାବର ବି ରାଜଧାନୀ ଏବଂ ହରିୟାଣାର ବି ରାଜଧାନୀ। ଦି ଦିଟା ପାର୍ଲାମେଣ୍ଟ ମାନେ ବିଧାନସଭା ଅଛି, ଦି ଦିଟା ମୁଖ୍ୟମନ୍ତ୍ରୀ ବି ରହୁଛନ୍ତି ଏଠି। ବଡ ଇଣ୍ଟରେଷ୍ଟିଂ। ସେମିତି ତ ଯେତେବେଳେ ସୁରସେନ ମଣ୍ଡଳକୁ ଯିବ ରଥଟି, କଂସ ଦୌଡ଼ି ଆସିଲା, କହିଲେ, "ଏ ସାରଥି ଉଠ, ମୁଁ ମୋର ଭଉଣୀକୁ ନେଇକି ଯିବି।" ସମସ୍ତେ ଖୁସି ହେଇଗଲେ, ଯାହା ହଉ ଭଉଣୀକୁ ଏତେ ଭଲ ପାଉଛି। ରାସ୍ତାରେ ଚାଲିଲେ, ଆକାଶବାଣୀ ହେଇଗଲା, ରେ ମୂର୍ଖ, ତୁ ଯାହାକୁ ରଥରେ ବସେଇଛୁ ନା, ତାର ଅଷ୍ଟମ ଗର୍ଭ ହିଁ ତତେ ମାରିଦେବ। ବାସ୍, ସାରଥି ସ୍ୱାର୍ଥୀ ହେଇଗଲା। ଯଦି ଆମେ ଆମର ବୁଦ୍ଧି, କାମ ସହିତ ବୁଦ୍ଧି, କାମକୁ ଯଦି ସାରଥି କରିବା ତ ସିଏ ସ୍ୱାର୍ଥୀ ହବ। ଯଦି ଆମେ ଭଗବାନ ରାମ ବା କୃଷ୍ଣକୁ ସାରଥି କରିବା, ତାହେଲେ ଅର୍ଜୁନ ଭଳିଆ ଜୀବନ ଧନ୍ୟ ହେଇଯିବ, ଉପଦେଶ ମଧ୍ୟ ମିଳିବ ଗୀତା। ତେଣୁ କଂସ ତ ଘୋର ପାପୀ ଥିଲା, ସାଙ୍ଗେ ସାଙ୍ଗେ ଖଡଗ ବାହାର କଲା, ଖଡଗ ବାହାର କରିକି ମାରିବା ପାଇଁ ବସିଲା। ଏଇଠି ଯୋଉ ବସୁଦେବଙ୍କର ଯୋଉ ବଚନ ନା, ବହୁତ ସୁନ୍ଦର, ବହୁତ ହି ସୁନ୍ଦର ବଚନ। ଫାଷ୍ଟ କହୁଛନ୍ତି, ଆପଣଙ୍କ ଗୁଣକୁ ସମସ୍ତେ ପ୍ରଶଂସା କରୁଛନ୍ତି, ଆପଣଙ୍କ ଗୁଣକୁ ସମସ୍ତେ ଖୁସି ହୁଅନ୍ତି, ଆପଣଙ୍କ ଗୁଣକୁ ଆପଣ ରକ୍ଷା କରନ୍ତୁ। ଇ ବୀରମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରନ୍ତି। ଏ ତିନି ଘଟଣା ଯୋଗୁ ଆପଣ ଦେବକୀକୁ ମାରିବା ଉଚିତ ନୁହଁ। କଣ? ଫାର୍ଷ୍ଟ ହଉଛି ଦେବକୀ ସ୍ତ୍ରୀ, ସେକେଣ୍ଡ ହଉଛି ଆପଣଙ୍କର ଭଉଣୀ, ଥାର୍ଡ ହଉଛି ବିବାହ ଦିବସ। ଏ ତିନିଟା ପଏଣ୍ଟ। ଫାର୍ଷ୍ଟ ହଉଛି ସ୍ତ୍ରୀକୁ ମାରିବା ଉଚିତ ନୁହଁ, ଆପଣଙ୍କ ଭଉଣୀ ଇଏ, ଏବଂ ଗୋଟେ ବିବାହ କଲ୍ୟାଣ ମଣ୍ଡପ ବିବାହ ମାରିବା ଉଚିତ।
ଆଉ ଦେଖନ୍ତୁ, ଏଇ ଯୋଉ ମରିବା କଥା ଆପଣ ଯୋଉ ମାରିଦଉଛନ୍ତି ନା, ମୁଁ କଣ କହେ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ତରି ଡରି। ଦେହ ଧାରଣ କଲା ମାନେ ନିଶ୍ଚୟ ମରିବେ। ଆଚ୍ଛା, ଗୋଟେ ଏକ୍ସାମ୍ପଲ ବଡ ସୁନ୍ଦର ସୁନ୍ଦର ଦଉଛନ୍ତି। ମନୁଷ୍ୟ ଯେତେବେଳେ ଆସୁଛି ଏ ସଂସାରରେ, କର୍ମ ଅନୁସାରେ ହିଁ ଗୋଟିଏ ଶରୀରକୁ ଛାଡିକି ଆଉ ଗୋଟେ ଶରୀରକୁ ଚାଲିଯିବା ପାଇଁ ମୃତ୍ୟୁ କହନ୍ତି। ତ ନା ଯେତେବେଳେ ଆମେ ଚାଲୁଛୁ, ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ଦେହେ ପଞ୍ଚତ୍ୱମ ଆପନ୍ନେ ଦେବୋ କର୍ମାନୁଗୋ ବଶଃ ଦେହାନ୍ତର ମନସ୍ତତ୍ଵ ପ୍ରାକ୍ତନମ ତ୍ୟଜତେ ବପୁଃ। କହୁଛନ୍ତି, ଏକ୍ସାମ୍ପଲ ଶୁଣନ୍ତୁ କଣ ନା, ଗୋଟିଏ ମନୁଷ୍ୟ ଯେତେବେଳେ ଚାଲେ ନା, ବାଁ ପାଦକୁ ପ୍ରଥମେ ରଖେ। ଯେତେବେଳେ ମାଟିରେ ବାଁ ପାଦ ଉଠେଇକି ରଖିଛି, ତାପରେ ଯାଇକି ଡାହାଣ ପାଦ ଛାଡେ। ଏଟାକୁ ଆମେ ଧ୍ୟାନ ଦେଇନଥିବା, କିନ୍ତୁ ଏଇଟା ହୁଏ। ବା ଗୋଟେ ପାଣି ପୋକ ଥାଏ, ଗୋଟେ ପୋକଟି ଯେତେବେଳେ ପାଣିରେ ପତ୍ର ଉପରେ ଭାସୁଛି, ସେ ଆଉ ଗୋଟେ ପତ୍ରକୁ ଯିବା ପାଇଁ ଚାହୁଁଛି, ତାହେଲେ କଣ କରିବ? ଗୋଟେ ଗୋଡଟେ ବାହାର କରିବ, ଅନ୍ୟ ପତ୍ର ରଖିବ। ଯେତେବେଳେ ଦେଖିଲା କି ଅନ୍ୟ ପତ୍ରରେ ଠିକ ଅଛି, ତାହେଲେ ଆରଟାକୁ ବାହାର କରିଦବ। ଏଇଟା ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି। ସେକେଣ୍ଡ ଅନ୍ୟାନ୍ୟ ଚାପ୍ଟରରେ ମଧ୍ୟ ମୁଁ କହିଛି, ସେକେଣ୍ଡ ଚାପ୍ଟରରେ ମଧ୍ୟ କହିଥିଲେ ଏବେ ରିସେଣ୍ଟଲି। ସେମିତି ମନୁଷ୍ୟ ଯେତେବେଳେ ମରଣ ହେବାକୁ ହବ ନା, ତାର ବାସନା, ସୂକ୍ଷ୍ମ ବାସନା ଅଟୋମେଟିକ ପ୍ରଥମେ ସେ ପଳେଇଯିବ ଯୋଉଠିକି ଯିବା କଥା, ତାପରେ ସ୍ଥୂଳ ଶରୀର ଛାଡ଼ିଦବ। ଏଇଟା ହଉଛି ସିଦ୍ଧାନ୍ତ। ତେଣୁ ଟୋଟାଲ ମନୁଷ୍ୟ କର୍ମର ଅଧୀନ। ଏବଂ ଆଉ ଗୋଟେ ହଉଛି, ଯେମିତି ଜଣେ ଭୋକିଲା ମନୁଷ୍ୟ, ଜଣେ ଗରିବ ଯାହା ପାଖରେ ଧନ ନାହିଁ, ଏକ୍ସାମ୍ପଲ ଦଉଛନ୍ତି ବସୁଦେବ, କିନ୍ତୁ ରାତିରେ ସେ ଶୋଇଲା, ଐଶ୍ୱର୍ଯ୍ୟ ଭରା ରାଜା ହେଇଛି, ଇଏ ହେଇଛି, ସେତେବେଳେ ସେ ଭୁଲି ଯାଉଛି କି ମୁଁ ଗରିବ ଥିଲି। ତାପରେ ଯେତେବେଳେ ଆସିଲା, ସେ ଯୋଉ ଭୁଲି ଯାଉଛି ମୁଁ ଗରିବ ଥିଲି, ଠିକ ସେମିତି ଏଇ ଜନ୍ମରେ, ମାନେ ଯେମିତି ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଗଲେ ପୂର୍ବ ଅବସ୍ଥାକୁ ଭୁଲିଯାଏ, ସେମିତି ମନୁଷ୍ୟ ଏଇ ଜନ୍ମରେ ଯୋଉ ଅନୁଭବଟାକୁ କି ମୁଁ ଗରିବ, ଧନୀ, ମୁଁ ଏହା ଥିଲି, ଇଏ ଭୁଲିଯାଏ, ସ୍ମରଣ ଲୁପ୍ତ ହେଇଯାଏ ଏବଂ ଅନ୍ୟ ଶରୀରରେ ପ୍ରାପ୍ତ କରିଯାଏ। ହେ କଂସ, ମୁଁ ଆପଣଙ୍କୁ ଏଇ ବୁଝେଇବାର ତାତ୍ପର୍ଯ୍ୟ ହଉଛି, କାହିଁ ବୁଝାଉଛ ତମେ ନା, ପ୍ରତ୍ୟେକ ମନୁଷ୍ୟର କର୍ମର ଅଧୀନ। ଯେତିକି ଦିନ ଥିବ, ବଞ୍ଚିବାକୁ ଥିବ ବଞ୍ଚିବେ, କର୍ମର ଅଧୀନ। ଆଉ ଘଟଣାଟି କଣ ହେଇଛି କି ନା କଣ, ଇଏ ଯିଏ ଆକାଶବାଣୀ ଆପଣ ବି ଶୁଣିଛନ୍ତି, ଆକାଶବାଣୀ ମୁଁ ବି ଶୁଣିଛି। ହଁ, ତ କଣ ହେଲା କୁହ ନା, ଦେବକୀ ଯିଏ ଆପଣଙ୍କର ଭଉଣୀ ଆଉ ସ୍ତ୍ରୀ ଜାତି ଏବଂ ବିବାହ ସମୟ ମାରିଲେ ଆପଣଙ୍କ ଅପଯଶ ହବ, ନିନ୍ଦା ହବ। ଦେଖ, ଗୋଟେ ସ୍ତ୍ରୀକୁ ମାରିଦେଲା, ଗୋଟେ ଭଉଣୀକୁ ମାରିଦେଲା, ଭଉଣୀ ବାହା ହେଇଛି, ନିଜେ ହିଁ ନେବା ପାଇଁ ଯାଇଥିଲା ସାରଥି ହେଇକି, ତାକୁ ମାରିଦେଲା କହିବେ। ଆପଣ ଶୁଣିଛନ୍ତି ଦେବକୀର ଅଷ୍ଟମ ଗର୍ଭ ହିଁ ମାରିବ। ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ କାଳକୁ ଆପଣ ଟାଳି ପାରିବେ ନାହିଁ, ସେତେବେଳେ ଆପଣ ଏମିତି ଗୋଟିଏ କରିବେ, କିଛି କିଛି ସମୟ ପାଇଁ ଟାଳିଯିବ। ଇଏ ହଉଛି ବୁଦ୍ଧିମାନର ଲକ୍ଷଣ। ତେଣୁ ସେ ସେୟା କରୁଛନ୍ତି କି ୟା କରନ୍ତୁ। ଆପଣ ଯାହା ଶୁଣିଛନ୍ତି ଅଷ୍ଟମ ଗର୍ଭ, ଦେବକୀ ଆପଣଙ୍କର ଶତ୍ରୁ ନୁହଁ, ଆପଣ ବଞ୍ଚିଯିବେ, ଆପଣ ନିନ୍ଦା ହବନି।
ମୁଁ କଥା ଦଉଛି, ପ୍ରତ୍ୟେକ ଗର୍ଭ ମୁଁ ଆପଣଙ୍କୁ ଦେଇଦେବି। ବସୁଦେବ ଭାବିଲେ କି କଣ କିଏ କେମିତି କଣ ହବ, ବୋଧହୁଏ ଯଦି ବର୍ତ୍ତମାନ ଦେବକୀ କୁ ଛାଡ଼ିଦବ ବହୁତ ଲାଭ ହବ, କେତେବେଳେ ପୁଅ ହବ ଯେ ପୁଅ ହେବାକୁ ହେଲେ ବୋଧହୁଏ କଂସ ବୁଢା ହେଇକି ମରିଯାଇଥିବ, ବା ଯଦି ଆକାଶବାଣୀ ହେଇଛି, ମୁଁ ମଧ୍ୟ ଶୁଣିଛି ବିଧାତାଙ୍କର ଏହା ଇଚ୍ଛା, ମୋ ପୁଅ ହିଁ ୟାକୁ ମାରିବ, ମୋ ପୁଅ ହିଁ ଭଗବାନ ହେଇକି ଆସିବେ। ତେଣୁ କିଏ ଜାଣିଛି, ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ ନା, ସେତେବେଳେ କେଉଁ ଗଛଟା ଜଲ୍ଦି ପୋଡା ହବ, ପୋଡିଯିବ, ଜଳିଯିବ ଜାଣି ହୁଏନି। ଦୂର ଗଛ ଜଲ୍ଦି ଜଲ୍ଦି ଜଳିଯାଏ ଏବଂ ପାଖ ଗଛ ରହିଥାଏ। ଏଣୁ ଇଏ ଅଦୃଷ୍ଟ ହାତର କଥା। ୟା ମନେ ମନେ ଭାବିକି ୟା କହିଲେ, ନିଜ ବୁଦ୍ଧି ଅନୁସାରେ ନିର୍ଣ୍ଣୟ କଲେ। କଂସକୁ ବହୁତ ପ୍ରଶଂସା କଲେ। ବୁଦ୍ଧିମାନ ମନୁଷ୍ୟକୁ ସେୟା କରିବାକୁ ପଡିବ। ବସୁଦେବ କହିଲେ, ଆପଣ ବି ଆକାଶବାଣୀ ଶୁଣିଛନ୍ତି, ମୁଁ ବି ଶୁଣିଛି। କହିଲେ ଠିକ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ କାମ କର, ସୌରମଣ୍ଡଳ ଯାଇପାରିବେନି, ଆସନ୍ତୁ ଆମ ଘରକୁ, କାରଣ ଆପଣ ସେଇଠି ରହିଲେ ପୁଅଟା କେମିତି ଦେବେ? ତେଣୁ ଘରେ ରଖିଲା। ଯେତେବେଳେ ଘରେ ରଖିଲା, ସତକୁ ସତ ଗୋଟେ ପୁଅଟି ହେଲା। ଜେଲରେ ମଧ୍ୟ ରଖିଲା, କହିଲେ ପୁଅଟି ହେଲା। ପ୍ରଥମ ଯେତେବେଳେ ପୁଅ ହେଲା ବହୁତ ଖୁସି ହେଇଗଲେ କଂସ। ମାନେ ଦେଖିଲା ପରେ ତାକୁ ଶତ୍ରୁ ଭାବ ଆସିଲାନି, ବରନ୍ତୁ ଆନନ୍ଦ ସଞ୍ଜାତ। ସେ ଭାବିଲେ, ଆଚ୍ଛା ବସୁଦେବ, ଆପଣଙ୍କର ସତ୍ୟବାଦିତାରେ ମୁଁ ବହୁତ ଖୁସି ଅଛି। ମୁଗାମ୍ବ ଖୁସ ହୁଆ କହନ୍ତିନି, ଏ ମୁଗାମ୍ବ ଷ୍ଟାଇଲର ହିଁ କଂସ। ତମର ଯୋଉ ସତ୍ୟ କଥା ତମେ ମାନିଲ, ତମେ ନିଜର ପୁତ୍ର ପ୍ରତି ମୋହ ମମତା ଛାଡିକି ତମର ପତ୍ନୀ ମୋ ଭଉଣୀକୁ ମଧ୍ୟ ବୁଝେଇଛ ଏବଂ ଆସିଲେ, କଣ କମ କଥା? ଆଚ୍ଛା, ଇଏ ତ ଦୟା ଆସିଗଲା ଆଜ୍ଞା କଂସର, କଂସ ଭିତରେ ଦୟା ଆସିଗଲା। କହିଲେ କି ଇଏ ତ ମୋର ଶତ୍ରୁ ନୁହଁ ନା, ଶତ୍ରୁ ହଉଛି ମୋର ଅଷ୍ଟମ ଗର୍ଭ। ଠିକ ଅଛି, 7ଟା ଛୁଆ ପର୍ଯ୍ୟନ୍ତ ତମେ ସ୍ନେହ କର, ଅଷ୍ଟମ ଗର୍ଭ ମତେ ଦେଇଦବ, ମୁଁ କିନ୍ତୁ ତମକୁ ଜେଲରେ ବାନ୍ଧିକି ରଖିଦଉଛି। ଜେଲରେ ବାନ୍ଧିଦେଲା। ଏ ଭିତରେ ନାରଦଜୀ ଆସିଗଲେ। ଆଉ ନାରଦଜୀ ବହୁତ ଗଡବଡ କରିଦେଲେ। କଣ କଲେ ଦେଖନ୍ତୁ, କହିଲେ ଆରେ ଏଇ ତତେ ଟିକେ ତୁ ପାଠ ପଢିନୁ ଜ୍ୟାମିତିର ନା କଣ ନା, କୋଉଟା ଅଷ୍ଟମ କୋଉଟା ପ୍ରଥମ ତୁ କେମିତି ଜାଣିବୁ? ତୁ ଭାବୁଛୁ ଏଇ ପ୍ରଥମଟା ପ୍ରଥମ, ଇଏ ବି ଅଷ୍ଟମ ହେଇପାରେ ନା? କେମିତି? ଗୋଟେ ଗୋଲଟେ କଲୁ, ହଁ ଗୋଲ କଲୁ, 8ଟା ଗୋଡି ବା 8ଟା କିଛି ଗୋଟେ ରଖେ, ହଁ କୋଉଟାକୁ 1 କହିବୁ, କୋଉଟାକୁ 8 କହିବୁ। ଯୋଉଟାକୁ 1 କହୁଛୁ ସେଟା ଲାଷ୍ଟ 8 ହବ, ଯୋଉଟାକୁ 1 କହିବୁ ସେ ପ୍ରଥମଟାକୁ ଯୋଉଟା କହୁଛୁ ସେଇଟା 8 ହବ। ଏଇଟା ଯଦି ଅଷ୍ଟମ ହେଇଥିବ, ଆରେ ସତ କଥା ତ, ବାସ୍ ତାହେଲେ ମୁଁ କଣ ମାରିବି? ନାରଦ ଭାବିଲେ ମୁଁ ଆଉ ହଁ କହିଲେ ତ ମୋ ଉପରେ ପଡିବ। କହିଲେ ଦେଖ, ତତେ ମୁଁ ବୁଝେଇଲି, ତୁ ବିଚାର କରିକି ଭାବିବୁ କି କୋଉଟା ଅଷ୍ଟମ କୋଉଟା ପ୍ରଥମ। ନାରାୟଣ ନାରାୟଣ କରିକି ଗଲେ। କଂସ ବହୁତ ବିଗିଡି ଗଲା। ଜେଲରେ ତ ଥିଲେ, ଛୁଆକୁ ଜଷ୍ଟ ଆଣିଛନ୍ତି ବସୁଦେବ, ଦେବକୀଙ୍କ କୋଳରେ ରଖିଛନ୍ତି। ଦେବକୀ ଖୁସି ହେଲେ, ଯାହା ହଉ ମୋ ଭାଇ ଭିତରେ କରୁଣା ଆସିଲା, ଖୁସି ଅଛନ୍ତି, ଭାଇକୁ ପ୍ରଶଂସା କରୁଛନ୍ତି। ଦୌଡ଼ି ଆସିଲା, ଛିଣ୍ଡେଇକି ପକେଇ ଦେଲା, କଚାଡ଼ି ଦେଲା କାନ୍ଥରେ। ପ୍ରଶ୍ନ ଇଏ ସବୁ ଗଡବଡ ନାରଦଙ୍କ ଯୋଗୁ ହେଇଛି। ନାରଦଙ୍କୁ ପଚାରିଲେ, ନାରଦ ଆପଣ ଏମିତି କଲେ? ଆରେ ବାବା, ତା ଭିତରେ ଯୋଉ ଶ୍ରଦ୍ଧା କରୁଣା ଆସିଲା, ଇଏ ଯଦି ସେ 6ଟା 7ଟା ଛୁଆକୁ କରୁଣା ଏମିତି କରିଦବ, ତାହେଲେ ଭଗବାନଙ୍କୁ ଆସିବା ପାଇଁ ଲେଟ୍ ହବ ନା? କାହିଁକି ନା ଯେତେ ଇଏ ପାପ କରିବ, ଯେତେ ଇଏ ଅସୁବିଧା କରିବ, ସେତେ ଭଲ। ମୁଁ ଭଗବାନଙ୍କୁ ଆସିବା ପାଇଁ ଦେରି କରଉନି, ବଲକି ବରଂ ତ ଜଲ୍ଦି କରିବା ପାଇଁ ତାକୁ ପାପ କରଉଛି। ସିଏ ହିଁ ପାପ କରିବ, ତା ଭିତରେ ଯୋଉ ପାପଟା ଅଛି ସେ ଭରା, ପାପ କା ଘଡ଼ା ଭର ଯାଏ କହନ୍ତିନି ଏମିତି। ଇଏ ଉପରେ ଉପରେ ଯୋଉ ଦେଖାଣିଆ ଯୋଉ କୃପା କରୁଛି, କରୁଣା କରୁଛି, ଆ ଭିତରେ ଦେଖାଣିଆ କୃପା ଅଛି, କରୁଣା ଅଛି, ସତରେ ନାହିଁ। କାରଣ ଏଇଟା ତାର ପ୍ରଭାବ ନୁହଁ, ଇଏ ହଉଛି ଭଗବାନ ଆସିବା ପୂର୍ବରୁ ଯୋଉ ଗର୍ଭ ଏତେ ପବିତ୍ର, ସେଇ ଗର୍ଭ ପବିତ୍ରରେ ଯିଏ ଥିବ, ଯିଏ ଆସିବ, ତା ଭିତରେ ମତେ ଏତେ ଗୁଣ ଥିବ, ସେଥିପାଇଁ ତାକୁ ଦେଖିକି ଆଙ୍କ ଭିତରେ ସ୍ନେହ ଆସିଗଲା। କଂସର ପ୍ରଭାବ ଏଇଟା ନୁହଁ ପ୍ରଭାବ। ଏବଂ ଛଅଟା ପୁତ୍ରକୁ କୁହନ୍ତି ଷଟ୍ ଗୁଣ। ସାଧକ ଭିତରେ ଯଦି ଛଅ ଗୁଣ ଅଛି, ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ତାହେଲେ ଜୀବନ ଧନ୍ୟ ହେଇଯାଏ। ସପ୍ତମ ଗର୍ଭ ହଉଛି ଭଗବାନ ବଳରାମ, ଅଷ୍ଟମ ଭଗବାନ। ତେଣୁ ସିଏ ଇୟା ହେଇଛି କଥା ବୁଝେଇଦେଲେ ସିଏ। ବର୍ତ୍ତମାନ ଏମିତି ହେଇ ହେଇ ଛଅ ଛଅଟା ପୁତ୍ରକୁ ନେଲେ। ତାପରେ ଭଗବାନଙ୍କର ସପ୍ତମ ଯୋଉ ଗର୍ଭ ହେଲା ଅଂଶ ସ୍ୱରୂପ, ତା ଯୋଗ ମାୟାକୁ ଭଗବାନ ଡାକିଲେ। ଦ୍ୱିତୀୟ ଅଧ୍ୟାୟ ଯିବା। ଯୋଗ ମାୟାକୁ ଭଗବାନ ଡାକିକି କହିଲେ, ଯୋଗ ମାୟା, ତୁମେ ଦେବକୀଙ୍କ ଗର୍ଭରେ, ମାଙ୍କ ଗର୍ଭରେ ଯୋଉ ମୋର ଅଂଶ ଅବତାର ରୂପରେ ଅଛନ୍ତି, ତାଙ୍କୁ ନେଇକି ରୋହିଣୀଙ୍କ ଗର୍ଭରେ ଛାଡ଼ିବି। ସେ ରୋହିଣୀଙ୍କ ଗର୍ଭରେ ଛାଡ଼ିଦେଲେ ଏବଂ ବର୍ତ୍ତମାନ ଭଗବାନ କୃଷ୍ଣ ଆସିବେ। ଭଗବାନ ଯେତେବେଳେ କୃଷ୍ଣ ଆସିବେ, ଦେଖିଲେ ଯଦୁବଂଶର, ସେତେବେଳେ ଆଦେଶ ଦେଲେ କି ମା, ହେ ଯୋଗମାୟା, ତମେ ଯାଅ। ଯୋଗମାୟାକୁ ଭଗବାନ ଆଦେଶ ଦେଇଦେଲେ, ଗୋପାଳ ମାନେ ସେଠି ଅଛନ୍ତି, ସେଠି ତମେ ରୁହ, ତମେ ସେଇ ଅଂଶଟି ଗର୍ଭରେ ପକେଇ ଦିଅ, ମୁଁ ମୋର ସମସ୍ତ ଜ୍ଞାନ ବଳ ଆଦି ଅଂଶ ଧରି ଦେବକୀଙ୍କ ପୁତ୍ର ରୂପରେ ମୁଁ ଜନ୍ମ ନେଇଯିବି। ତୁମେ ଯାଇ ନନ୍ଦଙ୍କ ପତ୍ନୀ ଯଶୋଦାଙ୍କର ଗର୍ଭରେ ମଧ୍ୟ ଜନ୍ମ ନିଅ। ତମର ଦିଟା କାମ, ଫାର୍ଷ୍ଟ ହଉଛି ବଳରାମଙ୍କୁ ଅନନ୍ତ ଦେବଙ୍କୁ ନବ, ସେକେଣ୍ଡ ତମେ ଝିଅ ହେଇକି ଜନ୍ମ ନିଅ, ତାପରେ ଆମେ ଅଦଳା ବଦଳି ହେବା। ବସୁଦେବ ଯେତେବେଳେ ନେଇକି ଯିବେ ମତେ, ମୁଁ ସେଇଠି ରହିବି, ତାପରେ ତମେ ଉଡିଯିବ। ୟା ତାପରେ ପ୍ରଭୁ ଆଉ କଣ ଆଦେଶ? ତାପରେ ତମେ ବିନ୍ଧ୍ୟାଚଳ ରୂପରେ, ବିନ୍ଧ୍ୟାଚଳ ରୁହ ସେଇଠି। ଏଇପରି ଭାବରେ ଭଗବାନ ନିଜେ ହିଁ ଉପଦେଶ ଦେଇଦେଲେ। ଯୋଗ ମାୟା ଖୁସି ହେଇଗଲେ, ଜି ମହାରାଜ, ଭଗବାନ ଆପଣ ଯାହା କହୁଛନ୍ତି। ତ ଦେବଙ୍କ ଗର୍ଭରୁ ନେଇଗଲେ। ଲୋକ କଣ ଭାବିଲେ, ଦେବକୀଙ୍କର ଗର୍ଭପାତ ହେଇଗଲା, ଏବର୍ସନ। ସବୁ ଆଖପାଖ ସବୁ ଇଏ ଯିଏ ପୋଲିସ ବାଲେ, ରକ୍ଷାକର୍ମୀ ମାନେ, ଏ ହେ ବେଚାରୀ ଦେବକୀଙ୍କର ଗର୍ଭଟି ନଷ୍ଟ ହେଇଗଲା। ଗର୍ଭ ଏତେ ଡରିଗଲା ଯେ ଛଅ ଛଅଟା ପୁତ୍ର ମରିଗଲେଣି, ଏଣୁ ଗର୍ଭଟି ଡରିଗଲା ଯେ ଗର୍ଭପାତ ହେଇଗଲା, କଣ କରିବା, ଏମିତି କରି କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ତାପରେ ଯେତେବେଳେ ଅଷ୍ଟମ ଗର୍ଭ ହେବାକୁ ଆସିଲା, ଦେବକୀଙ୍କ ଭିତରେ ଶକ୍ତି ଆସିଲେ, ସୁନ୍ଦର ସ୍ତୁତି କରୁଛନ୍ତି ଏସବୁ ଶ୍ଲୋକରେ। ତେଜ ଦେଖି ବଳ ଆସି ଦେଖିଗଲେ ଜାଣି ହବନି। ଏବଂ ପୂର୍ବ ଦିଶି ଯେମିତି ତଜୋ ଜଗନ୍ମଙ୍ଗଳମନ୍ୟତାସಂ, 18 ନମ୍ବର, ସମାହିତಂ ଶୁଭସୁତେନ ଦେବୀ ଦଧାର ସର୍ବାତ୍ମକମାତ୍ମଭୂତಂ କାଷ୍ଠା ଯଥାନନ୍ଦକରಂ ମନସ୍ତଃ। ତ ଏହିପରି ଭାବରେ ଗର୍ଭରେ ଭଗବାନଙ୍କ ସ୍ୱରୂପକୁ ଧାରଣ କଲେ। ଯେଉଁ ଭଗବାନ ଜଗନ୍ନିବାସ, ସିଏ ଆଜି ଦେବକୀଙ୍କ ଗର୍ଭରେ। ସା ଦେବକୀ ସର୍ବ ଜଗନ୍ନିବାସ ନିବାସ ଭୂତା ନିତରಂ ନରେ ଭେଜେ।
ଭୋଜେନ୍ଦ୍ର ଗେହେ ଅଗ୍ନିଶିଖେ ବର୍ଦ୍ଧା ସରସ୍ୱତୀ ଜ୍ଞାନ ଖଲେ ଯଥା ସତୀ। ଯୋଉ ଭଗବାନ ହଉଛନ୍ତି ଜଗନ୍ନିବାସ, ସିଏ ଆଜି କୋଉଠି ଅଛନ୍ତି? ମାଙ୍କ ଗର୍ଭରେ ପ୍ରବେଶ କଲେ। ଯେମିତି ହାଣ୍ଡି ଭିତରେ ଗୋଟେ ଦୀପଟି ଜଳୁନି, ସେମିତି ଏମିତି ଭଗବାନ ପ୍ରବେଶ କଲେ। କଂସଗାରର ବନ୍ଦୀ ହେଇଥିବାରୁ ଦେବକୀଙ୍କର ଯୋଉ ଜ୍ୟୋତି ମଧ୍ୟ ବାହାରେ ପୂର୍ଣ୍ଣ ପ୍ରକାଶିତ ହେଇପାରିଲାନି ଜାଣି ବୁଝିକି। ଏହିପରି ଭାବରେ ବର୍ଣ୍ଣନ ରହିଛି। ଏକ ତ ନାରୀ, ଦ୍ୱିତୀୟ ଗର୍ଭିଣୀ, ତୃତୀୟରେ ମୋ ଭଉଣୀ, ତେଣୁ ତାକୁ ମାରିବା କ୍ଷଣି ମୋର ସବୁ କୀର୍ତ୍ତି, ଲକ୍ଷ୍ମୀ, ଆୟୁ ନଷ୍ଟ ହେଇଯିବ ବୋଲି ଭାବିକି ସେ ଛାଡି ଦେଇଛି। ଆଉ ଭଗବାନ କଣ କରୁଛନ୍ତି? ଏହିପରି ଭାବରେ ମାନେ ଭଗବାନ ଶ୍ରୀହରିଙ୍କ ପ୍ରତି ମନରେ ଦୈବ ବୈର ଭାବ ପୋଷଣ କରିକି ସିଏ ସବୁବେଳେ ଅପେକ୍ଷା କରିଛି, ଦେଖିବା କିଏ ଜନ୍ମ ହବ, କଣ ହବ, କଣ ନାହିଁ, କେବେ ଜନ୍ମ ହବ, ଅଷ୍ଟମ ଗର୍ଭ, ଏମିତି ଖାଇବା ପିଇବା ଶୋଇବା ସବୁବେଳେ ଚିନ୍ତନ। ଇତି ଘୋର ଘମାଦ ଭାବାତ ସଦବ୍ରତ ସ୍ୱୟଂ ପ୍ରଭୁ ଆସ୍ତେ ପ୍ରତ୍ୟକ୍ଷ ପ୍ରସନ୍ନ ହରେ ବୈରାନୁବନ୍ଧବତ ଆଶା ଆସୀନ ବସିଲା ବେଳକୁ, ସମ୍ବିଷ୍ଟ ହୃଷ୍ଟନ ପର୍ଯ୍ୟଟନ ମହ୍ୟମ ବୋଲା ବେଳକୁ, ଶୋଇଲା ବେଳକୁ, ଉଠିଲା ବେଳକୁ, ଖାଇଲା ବେଳକୁ, ଚିଲ୍ଲା ବେଳକୁ ଦେଖନ୍ତୁ ହରିଙ୍କର ଚିନ୍ତାରେ ବୁଡି ରହିଲା। କ୍ୟା କଣ କମ କଥା? ସବୁବେଳେ ହରିଙ୍କର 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 ଚିନ୍ତାରେ ବୁଡି ରହିଲା। ଏହିପରି ଭାବରେ ସିଏ ସବୁବେଳେ କେବଳ ହରି, ଯୁଆଡେ ଦେଖୁଥିବ ହରି ହରି। ଏହିପରି ଭାବରେ ସାରା ଜଗତମୟ ତାକୁ ହରି ଦେଖାଗଲା। ଏବଂ ତ ସେ ବୈର ଭାବରେ କରୁଛନ୍ତି, କିନ୍ତୁ ତାକୁ ଭଗବାନ ହିଁ ଦେଖାଗଲେ। ତାପରେ ଦେବତା ମାନେ ଆସିକି ସ୍ତୁତି କରିବେ। କଣ ସ୍ତୁତି କରିବେ ସେଟା ମାନେ କାଲି ଦେଖିବା। ବହୁତ ହି ସୁନ୍ଦର ସ୍ତୁତି। ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ, 26 ନମ୍ବର। ମୁଁ ଆଜି ଗାଇ ଦଉଛି, କାଲି ଅର୍ଥ ଦେଖିବା। ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରಂ ସତ୍ୟାତ୍ମକତ୍ୱାಂ ଶରଣಂ ପ୍ରପଦ୍ୟେ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।